ପାଞ୍ଚଟି କେସ୍ ଦିଆଯାଇଥିଲା। ପୂର୍ବରୁ ଗୋଟେ କେସ୍ରେ ଏପିୟର ହେଇଯାଇଥିଲି। ଆଜି କୋର୍ଟ, ମାନ୍ୟବର କୋର୍ଟଙ୍କର ଡେଟ୍ ଅନୁଯାୟୀ ଆଜି ଆଉ ଚାରୋଟି କେସ୍ରେ ପ୍ରଡକ୍ସନ୍ ପାଇଁ ଥିଲା। ଆଜି ଚାର୍ଜ ଫ୍ରେମ୍ ମୋ ବିରୋଧରେ ଯେଉଁ ଆରୋପ ଆସିଥିଲା, ତାର ଚାର୍ଜ ଫ୍ରେମ୍ ଆଜି ହେଲା। କୋର୍ଟ ପ୍ରୋସିଜିଓର ଅନୁସାରେ ବିଧି, ଯେଉଁ କୋର୍ଟର ବିଧି ବ୍ୟବସ୍ଥା ଭିତରେ ପ୍ରୋସିଜିଓର ଅନୁସାରେ ଯାହା ହେବା କଥା ଆମେ ସେୟା ହେବ। ଆମେ ଆଶା କ'ଣ କରିବା? ମାମଲା ସେ ଯେଉଁ ଟାଟା ସମ୍ବନ୍ଧୀୟ ଯେଉଁ ଚାକିରି ସମ୍ବନ୍ଧୀୟ ଯେଉଁ ଅର୍ଥ କାରବାରକୁ ନେଇ ଆମର ତଥା ତତ୍କାଳୀନ ବିଜୁ ଜନତା ଦଳ ସରକାର, ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜିଓର ଅନୁସାରେ ଯାହା ନିର୍ଯାସ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ। ମୁଁ ତ ଜାଣିନି କିଏ କୋର୍ଟ ମାନେ କିଏ ଉଠେଇଦେବ, କ'ଣ କରିବ। I am accused under charges by ମାନେ complainant. So as per the procedure of law, I have to face as per the procedure of law. ସେଇଟା the matter is sub judice, ଏବେ କହିବା ଉଚିତ ନୁହଁ।
ଠିକ ଅଛି।